2026ରେ ସବୁଠାରୁ ଚମକପ୍ରଦ ଖବର, ପ୍ଲେ ବ୍ୟାକ୍ ସିଙ୍ଗର ଅବସର ଘୋଷଣା କଲେ ଅରିଜିତ ସିଂ। ଅବସର ଘୋଷଣା କରିଛନ୍ତି 38 ବର୍ଷୀୟ ଗ୍ଲୋବାଲ୍ ଷ୍ଟାର୍ ଅରିଜିତ ସିଂ। ସଙ୍ଗୀତ ପ୍ରେମୀକୁ ଚମକାଇ ଦେଇଛି ଅରିଜିତ ସିଂଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ। ତେବେ ବଡ଼ କଥା ହେଉଛି, "I am calling it off", କୌଣସି ନୂଆ ଆସାଇନମେଣ୍ଟ କେବେ ନାହିଁ। ଅରିଜିତ ସିଂ ଏ କଥାକୁ ସେ ସୋସିଆଲ ମିଡିଆରେ ପୁରା ସ୍ପଷ୍ଟତାର ସହିତ ଉଲ୍ଲେଖ କରିଛନ୍ତି ଏବଂ ଗୀତ ଗାଇବାକୁ ସେ ଅବସର ନେଉଛନ୍ତି ବୋଲି ସ୍ପଷ୍ଟ ଭାବରେ ସେ ଘୋଷଣା କରିଛନ୍ତି। ହେଲେ କୋଟି କୋଟି ପ୍ରଶଂସକ ତାଙ୍କର ସ୍ତବ୍ଧ ହୋଇଯାଇଛନ୍ତି। ତେବେ ବଲିଉଡର ସବୁଠାରୁ ପ୍ରସିଦ୍ଧ ଗାୟକ ଅରିଜିତ ସିଂ ବର୍ତ୍ତମାନ ସମୟର ସବୁଠୁ ସଫଳ ଗାୟକ ମଧ୍ୟ। ହେଲେ ପ୍ଲେବ୍ୟାକ୍ ସିଙ୍ଗିଂକୁ ନେଇକି ସେ କାହିଁକି ଅଲବିଦା କହିଛନ୍ତି, ଏକଥାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଅରିଜିତ ସିଂ ନିଜ ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, "ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଏତେ ବର୍ଷ ଧରି ଭଲ ପାଇବା ଦେଇଥିବାରୁ ସମସ୍ତ ଶ୍ରୋତାଙ୍କୁ ଧନ୍ୟବାଦ। ତେବେ ମୁଁ ଘୋଷଣା କରି ଖୁସି ହେଉଛି ଯେ ଏବେଠାରୁ ଆଗକୁ ମୁଁ ପ୍ଲେବ୍ୟାକ୍ ସିଙ୍ଗର ଭାବରେ କୌଣସି ନୂଆ ଆସାଇନମେଣ୍ଟ ନେବି ନାହିଁ। ମୁଁ ଏହାକୁ କଲ୍ ଅଫ୍ କରୁଛି। ମୋର ଯାତ୍ରା ଖୁବ୍ ଚମତ୍କାର ଥିଲା। ପ୍ରଶଂସକମାନଙ୍କୁ ବହୁତ ବହୁତ ଧନ୍ୟବାଦ।" ତେବେ ଏତେ ବଡ଼ ସଙ୍ଗୀତକାର ବା ପ୍ଲେବ୍ୟାକ୍ ସିଙ୍ଗର କାହିଁକି ଏଭଳି ନିଷ୍ପତ୍ତି ନେଲେ, କାହିଁକି ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଏ କଥାକୁ ଲେଖିଲେ, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆଣିଦେଇଛି ଯେ ପ୍ରକୃତରେ ଏହା ପଛର କାରଣ କ'ଣ? କାହିଁକି 38 ବର୍ଷୀୟ ଏହି ଗାୟକ ଗୀତ ଗାଇବା ପଛରେ ଥିବା କାରଣକୁ ନ ଦର୍ଶାଇ ସିଧା ଅବସର କଥା କାହିଁକି କହିଛନ୍ତି? ଅର୍ଥାତ୍ ସେ କୌଣସି କାରଣ ଦର୍ଶାଇ ପାରିଥାନ୍ତେ, କୌଣସି କଥା କହିପାରିଥାନ୍ତେ କିମ୍ବା କୌଣସି କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିଥାନ୍ତେ। କିନ୍ତୁ କାହିଁକି ଏମିତି ହଠାତ୍ ନିଜର ସୋସିଆଲ ମିଡିଆ ପୋଷ୍ଟରେ ପୁରା ସ୍ପଷ୍ଟତାର ସହିତ ଲେଖିଲେ ଯେ ସେ ଏବେ ଅବସର ନେଉଛନ୍ତି? ତାକୁ ନେଇ କୋଟି କୋଟି ପ୍ରଶଂସକ ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଯେ ଅରିଜିତ ସିଂ ଗୀତ ଗାଇବା କ୍ଷେତ୍ରରୁ ଅବସର ନେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟର ବଡ଼ ଖବର। ଦେଶ ବିଦେଶରେ ଅରିଜିତଙ୍କର ବର୍ତ୍ତମାନ ସମୟରେ କୋଟି କୋଟି ପ୍ରଶଂସକ ସ୍ତବ୍ଧ ହୋଇଯାଇଛନ୍ତି। ସେ ଗୀତ ଗାଇବାରୁ ଅବସର ନେଉଛନ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଘୋଷଣା କରିଛନ୍ତି। 38 ବର୍ଷୀୟ ଏହି ପ୍ଲେବ୍ୟାକ୍ ସିଙ୍ଗରଙ୍କର କୋଟି କୋଟି ସଂଖ୍ୟାରେ ସମର୍ଥକ ଅଛନ୍ତି ଦେଶ ତଥା ବିଦେଶରେ। ଅରିଜିତ ସିଂ ବେଶ ନାଁ କମେଇଛନ୍ତି ସଙ୍ଗୀତ ଦୁନିଆରେ, ଜଣେ ଜଣାଶୁଣା ଚେହେରା ଏବଂ ପ୍ଲେବ୍ୟାକ୍ ସିଙ୍ଗିଂ, ଷ୍ଟେଜ୍ ଶୋ ଆଦି କ୍ଷେତ୍ରରେ ଅରିଜିତ ସିଂଙ୍କର ଗୋଟିଏ ବଡ଼ ଭୂମିକା ବା ଡିମାଣ୍ଡିଂ ସିଙ୍ଗର ବୋଲି କୁହାଯାଏ, ଯେଉଁଠି କୋଟି କୋଟି ଟଙ୍କା ଦେଇ ଲୋକମାନେ ତାଙ୍କର ଶୋ ଦେଖିବା ପାଇଁ ଶୋ ବୁକ୍ କରନ୍ତି। କିନ୍ତୁ ଏଇଭଳି ପ୍ଲେବ୍ୟାକ୍ ସିଙ୍ଗର କାହିଁକି 38 ବର୍ଷ ବୟସରେ ଗୀତ ଗାଇବା କ୍ଷେତ୍ରରୁ ଅବସର ନେଉଛନ୍ତି ବୋଲି ଘୋଷଣା କଲେ, ତାକୁ ନେଇ ସମସ୍ତେ ଏବେ ସ୍ତବ୍ଧ। ଅରୂପ ଦଳେଇ ଆମ ସହିତ ମୋ ସହଯୋଗୀ ଯୋଡ଼ି ହେଇଛନ୍ତି ଫୋନ୍ ଇନ୍ ଲାଇଭ୍ରେ। ଅରୂପ, ଅରିଜିତ ସିଂ ଯାହାଙ୍କ ଗୀତ ଶୁଣିବା ପାଇଁ ବିରହୀ ପ୍ରେମିକଙ୍କଠୁ ଆରମ୍ଭ କରି ନୂଆ ପ୍ରେମିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଇଏ ଉତ୍କଣ୍ଠା, ଏ ଆଶା ଥାଏ ଯେ ଅରିଜିତ ସିଂଙ୍କ ଗୀତ ସମସ୍ତଙ୍କୁ ପସନ୍ଦ ଆସେ। କିନ୍ତୁ ହଠାତ୍ କାହିଁକି, କିଭଳି, କେଉଁ ଉଦ୍ଦେଶ୍ୟ ରଖି ସୋସିଆଲ ମିଡିଆ ବା ଡିଜିଟାଲ ପ୍ଲାଟଫର୍ମରେ ଗୀତ ଗାଇବା କ୍ଷେତ୍ରରୁ "I am calling off" କହି ଅବସର ନେଉଛନ୍ତି? କ'ଣ ୟା ପଛରେ କାରଣ?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ସକିଂ ନ୍ୟୁଜ। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ସଙ୍ଗୀତ ପ୍ରେମୀ। ଅରିଜିତ ସିଂ ଯେ ୟୁଥ୍ ସେନ୍ସେସନ, ଯାହାଙ୍କ ଗୀତ ଶୁଣିବା ପାଇଁ, ତାଙ୍କ ଗୀତର ମୂର୍ଚ୍ଛନାରେ ଯେ ତରଙ୍ଗାୟିତ ହୁଅନ୍ତି ସିନେ ପ୍ରେମୀ, ବଲିଉଡରୁ ନେଇକି ପ୍ଲେବ୍ୟାକ୍ ସିଙ୍ଗିଙ୍ଗରୁ ନେଇକି ଷ୍ଟେଜ ଶୋ ସବୁ ସେ ଛାଇକି ରୁହନ୍ତି। ଗୋଟେ ଗୋଟେ ଗୀତ ଗାଇବା ପାଇଁ, କେଇ ମିନିଟର ଗୀତ ଗାଇବା ପାଇଁ ସେ କୋଟି କୋଟି ଟଙ୍କା ଚାର୍ଜ କରନ୍ତି। ମାତ୍ର ଅଳ୍ପ ବୟସରେ 400 କୋଟିର ନେଟୱାର୍ଥ। ଆଉ ଏ ସବୁ ପଛରେ ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ଯାହା ଆମେ କହିବା ତାଙ୍କ ସମ୍ପତ୍ତି କହିବା, ତା ସବୁ ପଛରେ ତାଙ୍କର କାରଣ ହଉଛି ତାଙ୍କର ସେ ଭଏସ, ତାଙ୍କର ସେ ମାଦକତା ଭରା ଭଏସ, ଯାହା କଥା ଆପଣ କହୁଥିଲେ, ଯୋଉଥିପାଇଁ ସେ ଲୋକପ୍ରିୟ। ଆଉ ଯୋଉ ଗୀତକୁ ନେଇକି ତାଙ୍କର ପ୍ରତିଷ୍ଠା, ସେହି ପ୍ଲେବ୍ୟାକ୍ ସିଙ୍ଗିଙ୍ଗରୁ ଅରିଜିତ ସିଂ ସକିଂଲି ଅବସର ଘୋଷଣା କରିଛନ୍ତି ଗୋଟେ ମାତ୍ର ଇନଷ୍ଟାଗ୍ରାମ ପୋଷ୍ଟ। ତା ପଛରେ ଆପଣ ଯାହା କହୁଛନ୍ତି, କିଛି କାରଣ ସେ ମେନସନ କରିନାହାନ୍ତି। ଇଏ ତ ଆଗକୁ ଜଣା ପଡିବ, ଯେତେବେଳେ ନିହାତି ଗଣମାଧ୍ୟମ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ ବା ସେ ମଧ୍ୟ।
ଯେତେବେଳେ ଖୋଲିକି କହିବେ ତା ପଛର କାରଣ ବା ତାଙ୍କର ଭବିଷ୍ୟତର ଯୋଜନା କଣ ଅଛି, ତ ଆଗାମୀ ଦିନରେ ଜଣାପଡିବ। କିନ୍ତୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି ଅରିଜିତ ସିଂ। ଅରିଜିତ ସିଂଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯେତିକି ସେ ଲୋକପ୍ରିୟ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେତିକି ପ୍ରଭାବଶାଳୀ। ସେ ଏତେ ସମ୍ପତ୍ତିର ମାଲିକ, ଏତେ ଲୋକପ୍ରିୟତା ଥିବା ସତ୍ତ୍ୱେ ସେ ଅତି ସାଧାରଣ ଜୀବନ ଯାପନ କରନ୍ତି। ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଅସାଧାରଣ ପ୍ରତିଭା, କିନ୍ତୁ ସେ ଅତ୍ୟନ୍ତ ସାଧାରଣ ଜୀବନ ଯାପନ କରନ୍ତି। ଗୋଟେ ଗାଁରେ ରୁହନ୍ତି। ଗୋଟେ ସ୍କୁଟି ଚଲେଇବା ବେଳେ ତାଙ୍କୁ ଦେଖାଯାଏ ନିଜ ସ୍ତ୍ରୀଙ୍କ ସହିତ ବସିକି ସ୍କୁଟିରେ ପଳେଇ ଯାଆନ୍ତି। ଭିଡ ସହରର ଚାକଚକ୍ୟ ଠାରୁ ସେ ଦୂରେଇକି ରୁହନ୍ତି। ଆଲିସାନ ଯୋଉ ବଙ୍ଗଳା କୁହନ୍ତୁ ବା ଅୟସାରାମର ଜୀବନ ଠାରୁ ସେ ଦୂରେଇ ରୁହନ୍ତି। ସେ ସେମିତି ଯେମିତି ଜୀବନଯାପନ ସେ କରନ୍ତି, ସେମିତି ଗୋଟେ simple social media post, Instagram post କରିକି ସେ ଅବସର ଘୋଷଣା କରିଛନ୍ତି। ସମସ୍ତଙ୍କୁ ଚମକେଇ ଦେଇଛନ୍ତି ଅରିଜିତ ସିଂ। ଯୋଉ ବଲିଉଡରେ ତାଙ୍କର ଯୋଉ ଜର୍ଣ୍ଣି ରହିଛି, ସେ ଜର୍ଣ୍ଣି ଏତେ ସହଜ ଜର୍ଣ୍ଣି ନୁହେଁ। ସେ ଖୁବ ସଂଘର୍ଷ କରିକି ଆସିଛନ୍ତି। ଯେତେବେଳେ ସେ ପ୍ରଥମ ଯୋଉ ଶୋ, ଟିଭି ଶୋରୁ, ରିଏଲିଟି ଶୋରୁ, ଯେତେବେଳେ ସିଙ୍ଗିଂ ଶୋରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ଭଏସ ଅଲଗା ପ୍ରକାର ଥିଲା। ତାପରେ ସେ ନିଜେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ ଭଏସକୁ ନିଜର ତାକୁ ମାଜିଛି, ଯେମିତି ହୀରାକୁ କାଟି କାଟିକି ହୀରାକୁ ତରସା ଯାଏ, ସେମିତି ନିଜ ଭଏସକୁ ସେ ମାଜିଛନ୍ତି। ଅନେକ ସଂଘର୍ଷ, ଅନେକ ପରିଶ୍ରମ ପରେ ସେଇ ଯୋଉ ପ୍ରତିଷ୍ଠାର ଶୀର୍ଷରେ ପହଞ୍ଚିଥିଲେ।
ଏତେ ପରିଶ୍ରମ କରି ପ୍ରତିଷ୍ଠା ହାସଲ କରିବା ପରେ 38 ବର୍ଷ ବୟସରେ କାହିଁକି ଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଅଲବିଦା ଜଣାଇଲେ ଅରିଜିତ ସିଂ? ଏ କଥାକୁ ନେଇକି ସମସ୍ତ କୋଟି କୋଟି ସଂଖ୍ୟାରେ ପ୍ରଶଂସକ ଆଜି ସ୍ତବ୍ଧ। ବହୁତ ବହୁତ ଅରୂପ ଆମ ସହିତ ଯୋଡ଼ି ହେଇଥିଲେ ମୋର ସହଯୋଗୀ। ତେବେ ଅରିଜିତ ସିଂଙ୍କର ଏ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ବି ସମସ୍ତେ ସସ୍ପେନ୍ସରେ ଯେ କାହିଁକି ଅରିଜିତ ସିଂ ଏଭଳି ଏକ ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି, ଏତେ କମ୍ ସମୟରେ କାହିଁକି ଅଲବିଦା ନେବା ପାଇଁ ସେ ନିଜେ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୂପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।